ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇରାମ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ମୁଇଁ ଅଞ୍ଜନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ହେଇକରି ଥାଉନ୍। ତ ଏଇଟା ମୋର ସକାଳର ସବୁ କାମ ସରିଗଲାନ, ଗଧାବୁଡ଼ା ସରିଲାନ, ଆଉ ଗଧାବୁଡ଼ା କରି କରି ପୂଜା ପାଠ ବି ମୁଇଁ କରି ସାରିଲିନ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଧନତେରସ, ଆଉ ଧନତେରସର ଲାଗି ମୋର ଫ୍ୟାମିଲି, ଯେତେ ବି ଫ୍ୟାମିଲି ମେମ୍ବର ମାନେ ଅଛନ୍ ସମସ୍ତଙ୍କୁ, ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମୋର ଧନତେରସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ହ୍ୟାପି ଧନତେରସ। ତ ଫ୍ରେଣ୍ଡସ୍ ମାନେ, ଧନତେରସ କେନ୍ତା କେନ୍ତା ମନଉଛନ୍ ଯେ କମେଣ୍ଟରେ ବତାବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍ ତାଙ୍କୁ ବହୁତ ବହୁତ welcome, ଆଉ ଯେନ୍ମାନେ ଆଗରୁ ଜୁଟିଛନ୍ ତାଙ୍କୁ ବହୁତ ବହୁତ thank you. ତ ଫ୍ରେଣ୍ଡସ୍ ମାନେ, ଆଉ ଚାଲୁନ୍ ଫିର୍ ଆଜି ଏଇଟା ମୋର୍ ସବୁ ସକାଳର କାମ ତ ସରିଗଲାନ। ତ ଏବେ ଚାଲୁନ୍ ଫିର୍ କିଛି ନାସ୍ତା କର୍ମା, ନାସ୍ତା ବନାମି, ଆଉ ସେଟା ବନାଉଛେ ଆମେ ସୁଜି ଉପମା। ତ ନାସ୍ତା ଫାସ୍ତା କରି ସାରିଲା ଫିର୍ ଭେଟ ହେମା, ଠିକ୍ ଅଛି। ତ ଚାଲୁନ୍ ଫିର୍। ତ ଚାଲୁନ୍ ଫ୍ରେଣ୍ଡ, ଦେଖୁନ୍ ଉପମା ବନାମା ସୁଜିର। ତ ଏଇଟା ମୁଇଁ ନେଇଯାଇଛେଁ ସୁଜି। ତ ସୁଜିକେ ଏବେ ଆମେ ଭାଜିଦେମା, ଠିକ୍ ଅଛି। ତ ଏଇଟା ଆମେ କଢ଼େଇ ବସେଇ ଦେଇକରି ଏଇଟା ସୁଜି ଦେଇକରି ଏଇଟା ଟିକେ ଭାଜି ଦଉଛେଁ। ଦେଖୁନ୍, ଭଲ ଭାବେ ଏଟାକେ ଆମେ ସୁଜିକେ ଭାଜିଦେମା, ଠିକ୍ ଅଛି। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ସୁଜି ଭଜା ହେଇଯାଇଛେ, ଦେଖୁନ୍ ଲାଲ ଲାଲ ହେଇଗଲାନ। ତ ଭାଜି କରି ଏଇଟା ମୁଇଁ ରଖିଦେଇଛେଁ ଗୋଟେ ପ୍ଲେଟ୍ରେ। ତ ଦେଖୁନ୍ ଫିର୍ ଏଇଟା କଢ଼େଇ ବସେଇ ଦେଲିନ, ଠିକ୍ ଅଛି। ତ ଦେଖୁନ୍, ଏଇଟା କଢ଼େଇ ବସେଇ ସାରିଲିନ ଆଉ ତେଲ ବି ଢାଲି ସାରିଲିନ। ତ ଏଠି ଆମେ ସୋରିଷ ପକେଇଦେମା। ଠିକ୍ ଅଛି। ତ ଏଇଥିଲାଗି ମୁଇଁ ରେଡ଼ି କରିଛେଁ, ଦେଖୁନ୍, ଆଲୁ, ପିଆଜ ଆଉ ଶୁଖା ମିର୍ଚା, ଚନା ଦାଲ, ଟମାଟର ଆଉ ଗାଜର। ତ ଆପଣଙ୍କ ପାଖରେ ଯଦି ଆରୁ ବି କିଛି ପରିବା ଥିବା ଆପଣ ଦେଇପାରିବେ, ଏମିତି କିଛି ନାହିଁ। ମନ ଏତ୍କି ସାରା ପରିବା ଥିଲା ତ ମୁଇଁ ଏଇଟା ଦେଇଛି, ଠିକ୍ ଅଛି। ତ ଦେଖୁନ୍ ଫିର୍ ଏଠି ମୁଇଁ ଦେଇଦେଲି ମିର୍ଚା, ଶୁଖା ମିର୍ଚା, ଆପଣ ଚାହିଁବେ କଞ୍ଚା ମିର୍ଚା ଦେଇଦେବେ। ଏବେ ଆମେ ଦେଇଦେମା ଚନା ଡାଲି। ଚାହିଁବେ ବୋଲେ ଆପଣ ବାଦାମ ଦେଇପାରିବେ। ଚନା ଦାଲ, ବାଦାମ ବହୁତ ହି ଭଲ ଲାଗ୍ସି ବାଦାମ ଦେଲେ। ତ ବାଦାମ ତ ମନ ନେଇଥାଇ, ତ ଯେନ୍ଟା ଥିଲା ହେତି ଆଡ଼ଜଷ୍ଟ କରି କରି କରବାର୍ କଥା। ଏନ୍ତା ନୁହେଁ କି ସବୁ ଜିନିଷ୍ ସବୁଥି ଦେଲେ ଭଲ ଲାଗ୍ବା ବୋଲିକରି। କେବେ କେବେ ଏଟା କିଛି ନାଇଁ ଦେଇକରି ବି ବନାଲେ ବି ବହୁତ ହି ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଚନା ଡାଲକେ ଟିକେ ଆମେ ଟିକେ ଲାଲ ହେଇଦେମା, ଦେଖିପାରୁଥିବେ। ତାରପରେ ଆମେ ପିଆଜ ଦେଇଦେମା ଏଠି। ତ ଦେଖୁନ୍, ଏଟା ପିଆଜ ଦିଆ ହେଇଯାଇଛି। ଆଉ ପିଆଜକେ ଟିକେ ଭଲ ଭାବେ ଭାଜିଦେମା ଲାଲ ହେବାର ତକ୍, ଠିକ୍ ଅଛି। ତ ଦେଖୁନ୍, ପିଆଜ ଲାଲ ହେଇ ଆସିଲାନ। ତାରପରେ ଆମେ ଦେଇଦେମା ପରିବାକେ। ପରିବା ବୋଲେ ଗାଜର ମୁଇଁ ଖାଲି କାଟିଛେଁ, ଗାଜର ଥିଲା ମନ ଆଉ ଆଲୁ। ଆଉ ଏଟାକେ ବି ହେନ୍ତା ଭଲ ଭାବେ ଟିକେ ଭାଜିଦେମା। ଆଉ ଏଟାକେ ଟିକେ ସିଝବାର୍ ତକ୍ ଛାଡ଼ିଦେମା। ତ ଦେଖୁନ୍, ଏଟା ଭଲ ଭାବେ ସିଝି ହେଇ ଆସିଲାନ। ତାରପରେ ଆମେ ଏଠି ଦେଇଦେମା ଟମାଟର। ଠିକ୍ ଅଛି, ତାକୁ ଭଲ ଭାବେ ମିଶେଇଦେମା, ଯେନ୍ଟାକି ଟମାଟର ଭଲ ଭାବେ ସିଝିଯିବ ଆଉ ଗଲିଯିବ।
ତ ସେଥିର୍ଲାଗି ଆମେ ଏଠି ଆଗରୁ ଲୁଣ ଦେଇଦେମା, ଯେନ୍ଟାକି ତାର୍ ହିସାବେ ଗୋଟେ ଦିଆଯିବା, ଯେନ୍ଟାକି ଏକେବାରେ ସୁଜି ଦେଲା ପରେ ବି ସେଠି ମିକ୍ସ ହେଇଯିବା। ଠିକ୍ ଅଛି। ତାରପରେ ଏଠି ଆମେ ନରସିଂହା ପତର ଦେଇଦେମା ଆଉ ଫିର୍ ଏଟାକେ ଟିକେ ଛାଡ଼ିଦେମା ସିଝବାର୍କେ। ତ ଦେଖୁନ୍, ଏଟା ବି ଭଲ୍ ଭାବେ ସିଝି ହେଇ ଆସିଲାନ। ତ ଏଠି ଆମେ ହଳଦୀ ଟିକେ ବି ଦେଇଦେମା। ଆପଣ ଚାହିଁଲେ ଦେଇପାରନ୍, ନାଇଁ ଦେଇପାରନ୍। ତ ହଳଦୀ ଦେଲେ ଟିକେ କଲର୍ ଆଏସି, ତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଚାହିଁଲେ ଦେବେ, ନାଇଁ ତ ନାଇଁ, ହେନ୍ତା କିଛି ନାଇଁ। ତ ହେଇଗଲାନ। ତ ତାର୍ପରେ ଏଇଠି ଆମେ ପାନି ଦେଇଦେମା। ପାନି ଦେଇଦେମା ଆଉ ପାନିକେ ଟିକେ ଭଲ୍ ଭାବେ ଫୁଟବାର୍କେ ଦେମା। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଏଟା ପାନି ଦେଲା ପରେ ଏଇଟା ପୁରା ଫୁଟି ଆସିଲାନ। ଆଉ ତାପରେ ଆମେ ଏଠି ସୁଜି ଦେଇଦେମା। ଠିକ୍ ଅଛି। ତ ଦେଖୁନ୍, ଫେର୍ ଏଟା ଭଲ୍ ଭାବେ ଏଟା ଘଣ୍ଟା ଘୁଣ୍ଟି ହେଇଗଲା। ସୁଜି ଦେଇକରି ଦେଖୁନ୍, ବହୁତ ସୁନ୍ଦର କଲର୍ ଦେଖାଯାଉଛି। ତ ଆମର୍ ସୁଜି ଉପମା ରେଡ଼ି। ତ ଫ୍ରେଣ୍ଡସ୍ ମାନେ, କେନ୍ତା ଲାଗଲା ସୁଜି ଉପମା ଆପଣମାନଙ୍କୁ, କମେଣ୍ଟରେ ନିଶ୍ଚୟ ବତାବେ ଆଉ ଲାଇକ୍ ଗୋଟେ ଗୋଟେ ବି କରୁଥିବେ। ଠିକ୍ ଅଛି। ଯାହା ଯାହାକେ ଭଲ୍ ଲାଗ୍ସି ଉପମା, ସେମାନେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ନାସ୍ତା ପାନି ସବୁ ସରିଗଲାନ। ମୁଇଁ ଆଉ ସେଟା ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି। ଖାଇବାରଟା ସବୁ ସରି ସାରିଲାନ। ଟିକେ ହଡ଼ବଡ଼ି ଅଛେ, କାଁ କରି ଟିକେ ମାର୍କେଟ ଯିମା କିଛି କିଣାକିଣି କରବାର୍ ଲାଗି, ଏ ପାଖର ମାର୍କେଟ। ତ ଚାଲନ୍ ଫିର୍ ମାର୍କେଟ ଯିମା ଆଉ ଫିର୍ କଥା ହେମା। ମାର୍କେଟନୁ ଆସିଲେ ମାର୍କେଟରେ କାଣା କାଣା କିଣାକିଣି କର୍ମି, ଫିର୍ ଆପଣମାନଙ୍କୁ ଦେଖାମି। ଠିକ୍ ଅଛି। ତ ଇଟା ଦେଖୁନ୍, ଫେର୍ ଯେନ ମୁଇଁ ଘିଣା ଘିନି କଲି ସେନୁ ଟିକେ ସୁଟ୍ କରି ପକେଇଛେଁ ଖାଲି। ଆଉ ବେଶୀ କିଛି ମୁଇଁ ଯିବାରଟା ଆଏବାରଟା ଏତେ କରେ ନାଇଁ। ଯେନୁ ମୁଇଁ କିଣାକିଣି କରୁଥିଲି ଆଉ ସେନ କିଛି ଭିଡ଼ିଓ କରି ନାଇଁ ହଉଥାଇ। ଆଉ ଯେନ୍ ଦୋକାନରେ ମୁଇଁ ଥିଲି ସେନ ବହୁତ ଭିଡ଼ ଥିଲେ, ତ ସେଥିର୍ଲାଗି ଜଷ୍ଟ ଖାଲି ଟିକେ ଟିକେ ମିକେ କରିଦେଇଛେଁ। ଦେଖୁନ୍। ତାର୍ପରେ ଏଇଟା ମୁଇଁ ଫେର୍ ପରିବାରେ ଠେଲା ବେଚୁଥିଲେ ଯେ ଦେଖିଲି, ସେନ ଭାଜି ଶାଗ୍ ଥିଲା ତାଜା ତାଜା, ବହୁତ ହି ଭଲ୍ ଲାଗ୍ଲା ମତେ। ସେନ ଭାଜି ଶାଗ୍ ଟିକେ ଏଟା ନେଲି ଆଉ ଏଟା ଆସୁଛେ ମୁଇଁ। ଆଉ କିଛି କିଣାକିଣି ନାଇଁ କରିନ। ଦେଖୁନ୍, ଏଟା ରାସ୍ତା ଆଉ ଖରା ବହୁତ ସାରା ହଉଥିଲା। ତ ସେନୁ ଏଟା ଶାଗ୍ ନେଇ ସାରିଲା ପରେ ଏଟା ମୁଇଁ ବାହାରି ଆସିଥିଲି ରାସ୍ତାରେ। ଦେଖୁନ୍, ଏଟା ଜଷ୍ଟ ଆସିଲା ବେଲେ ମୁଇଁ ଏକ୍ଲା ଯାଇଥିଲି, ତ ସେଥିର୍ଲାଗି ମୁଇଁ ଆଉ ଏତେ କିଛି ସୁଟ୍ ନାଇଁ କରି। ଏଟା ରାସ୍ତାଟା ଟିକେ କରି ପକେଇଛେଁ ଟିକେ ବହୁତ। ତାର୍ପରେ ଏଟା ଘରକେ ପହଞ୍ଚିଗଲି ଆଉ ସାମାନ ଯାଣା ବି ଏଟା ଆନଲି। ତ ଦେଖୁନ୍, ଏଟା ବେଗ୍ରେ ଆନିଛେଁ। ତ ମତେ ଗୁଟେ ଘଣ୍ଟି ଘିନବାର୍ ଥିଲା ଠାକୁରକ୍ ଲାଗି। ମୋର୍ ଯେନ୍ ଆଗ୍ଲିର୍ ଘଣ୍ଟି ସେଟା ଇଏ ହେଇଯାଇଥିଲା, ତ ନି ମିଲା। ତ ଦେଖୁନ୍, ଏଟା ଦୀପ ଜାଲବାର୍ ଲାଗି ତେଲ୍ ଆନିଛେଁ ଆଉ କିଛି କଲର୍ ପେପର୍ ବି ଆନିଥିଲି, ସେ ଦରକାର୍ ଅଛି କହିକରି। ତାର୍ପରେ ଏଟା ଗୋଟେ ୱାଟର୍ କଲର୍ ପୁଅର୍ ଲାଗି ଆନି ଦେଇଥିଲି। ସେ କଲର୍ କର୍ବା କହୁଥିଲା, ତ ସେଥିର୍ଲାଗି ଅଲଗା ସବୁ କଲର୍ ଅଛେ, କିନ୍ତୁ ୱାଟର୍ କଲର୍ ନାଇଁ ଥାଇ, ତ ୱାଟର୍ କଲର୍ ଏଇଟା ମୁଇଁ ତାର୍ ଲାଗି ଆଣିଦେଇଛେ। ଆଉ ତାର୍ପରେ ଫେର୍ ଏଇଟା ସଲତା ଦୀପ ଜଲାବାର୍ ଲାଗି। ଆଉ ଏଇଟା ମାଟିର ଦୀପ ଦେଖୁନ୍, ଏଟା ଗଏଁଠ୍ ପକେଇ ଦେଇଥିଲି ପୁରା। ତ ଦେଖୁନ୍, ଏଟା ମାଟିର ଦୀପ ସବୁ ଏଟାକେ ଫେର୍ ଘାଏ ଧୋଇ ଧୁଆ କରି ଖରାତେ ଶୁଖାଲେ ଯାଇକି। ଦେଖୁନ୍, ବହୁତ ସାରା ଆନି ଦେଇଛେ, ଅନା ହେଇଛେ ଏଟା ମାଟିର ଦୀପ। ଆଉ ତାର୍ପରେ ଏଟା ମୁର୍ଜ ବି ଅନା ହେଇଛେ। ମାନେ ଯେନ୍ ଏଟା ଦେଖୁନ୍, ଗୋଟେ ଛୋଟିଆ କଲର୍ସଟେ ବହୁତ ହି ସୁନ୍ଦର ଲାଗଲା ମତେ ଦେଖିକରି। ତ ଏଇଟା ଗୋଟେ ବି ନେଇକରି ଆଣିଲି ବାଟ ଦ୍ୱାରେ ଟଙ୍ଗାବାର୍ ଲାଗି, ବହୁତ ହି ଭଲ୍ ଲାଗଲା ଦେଖୁନ୍। ଆଉ ଏଟା ହଉଛି ଗୋଟେ ଦୀପ। ତାପରେ ଏଟା କଲର୍ ବୋଲେ ମୁର୍ଜ ପକାବାର୍ ଲାଗି ଆନିଛେ। ଦୀପାବଳି ଦିନ ବି କାମ୍ ଆସ୍ବା। ଆଉ ତାପରେ ଯେନ୍ 5 ଦିନ ଯେନ୍ ମାନସନ୍, ସେ ନାଁ ତ ନାଇଁ ଧରେ ମୁଇଁ, ସେ ପୂର୍ଣ୍ଣିମା, ତ ସେଇ 5 ଦିନର ଲାଗି ଏଟା ମୁର୍ଜ ବନାବାର୍ ଲାଗି ଆନିଛେ 5ଟା colour, red, yellow, blue colour, green colour ଆଉ ହ୍ୱାଇଟ୍ କଲର୍ ଅଛେ ଦେଖୁନ୍। ଆଉ ଏସବୁ ଏଟା ଆଣିଲେ ଆଉ ଜଲ୍ଦି ପଲେଇ ଆସିଲେ। ଏକଲା ମୁଇଁ ଯାଇଥିଲି, ତ ଜଲ୍ଦି ପଲେଇ ଆସିଲେ। ତ ଦେଖୁନ୍, ବେଶୀ କିଛି ନାଇଁ ଆନେ, ଏତ୍କି ନ ଆଣିଲି। ତ ତାର୍ ପରେ ମାଟି ଦୀପମାନଙ୍କୁ ଏଟା ଫେର୍ ମୁଇଁ ପାନି ଭଲସେ ଧୋଇମି ଆରୁ ଶୁଖାମି। କାଁ କରିନା ମାଟିର୍ ଦୀପକେ ଭଲସେ ଧୋଇକରି ଶୁଖାଲେ ଟିକେ ତେଲ୍ ଟିକେ କମ୍ ଟାନ୍ସି। ତ ଚାଲୁନ୍ ଫିର୍ ଏଟା ମୁଇଁ ବାଲ୍ଟିରେ ପାନି ଆଣିଲି ଏଟା ଧୋଇବାର୍ ଲାଗି। ଦେଖୁନ୍, ବାଲ୍ଟି ଭିତରେ ସବୁ ଏଟା ପକେଇ ଦଉଛେ ଆଉ ଭଲସେ ରେତି ରେତି ଧୋଇଦେମା। ଧୋଇ ଧୋଇ କରି ଫିର୍ ଖରାରେ ଶୁଖେଇଦେମା। ତ ଦେଖୁନ୍, ଏଟା ସବୁ ଦୀପମାନଙ୍କୁ ଏଟା ମୁଇଁ ପାଣିରେ ପକେଇଦେଲି ଆଉ ଭଲସେ ଟିକେ ରେତିଦେମା ଏଟାକେ। ଦେଖୁନ୍, ଆଉ ସାଙ୍ଗେ ସାଙ୍ଗେ ଆନିକରି ଜାଲ୍ଲାଟା ଭଲ୍ ନାଇଁ ଲାଗ୍ସି। ଆଘର ଦୀପ ମାଟି ଜିନିଷ୍କେ ଭଲସେ ଧୋଇ ଧୁଆ କରି ଖରାରେ ଶୁଖେଇଦେଲେ ଭଲ୍ ଲାଗ୍ସି, ଯେହେତୁ ସେଥି ତେଲ୍ ଦିଆଯିବା ଆଉ କମ୍ ତେଲ୍ ବି ଟାନ୍ବା ସେଟା। ତ ସେଥିର୍ଲାଗି ଏଟା ମୁଇଁ ଧୋଇ ଦଉଛେଁ ଭଲସେ ରେତି ରେତି କରି। ତାପରେ ଧୋଇ ଧୁଆ କରି ଏଟାକେ ଆମେ ଶୁଖେଇଦେମା। ଦେଖୁନ୍, ଏଟା ମୁଇଁ ତାପରେ ବାହାର କରି କରି ସବୁ ଚେୟାରରେ ସବୁ ଦେଇ ଦଉଛେଁ ତାକେ। କିଛି ଦୀପାବଳିରେ ବି କାମ ଆସିବ ଆଉ କିଛି ପୂଜାରେ ବି କାମ ଆସିବ। ତ ଦେଖୁନ୍, ଏଟା ଚେୟାରରେ ସବୁ ଶୁଖେଇ ଦେଇଛେଁ। ଖରା ହଉଛେ, ଆମ ଦୁଆରେ ବହୁତ ଖରା ହଉଛେ, ତ ଏଟା ସବୁ ଚେୟାରରେ ଦେଇ ଦେଇଛେଁ। ତାପରେ କିଛି ଟାଇମ୍ ଶୁଖ୍ଲା ପରେ ଫେର୍ ସିଧା ସିଧା କରିଦେମି, ଉଲ୍ଟେଇ ଦେଇଛେଁ। ଦେଖ, ଆପଣମାନେ ବି ଏନ୍ତା କରସନ୍ କି ନାଇଁ ଯେ ମତେ କମେଣ୍ଟରେ ବତାବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଦୀପ ଏଇଟା ଧୋଇ ଧୁଆ କରି ଶୁଖେଇ ଦେଇଛେଁ, ସେ ତାର୍ ଖରାରେ ଶୁଖୁଥାଉ। ଆଉ ଫେର୍ ଏଇଟା ମୁଇଁ ରନ୍ଧାବଢ଼ା ଟିକେ ମାନେ ସାରିଲି ବେଲେ ମୁଇଁ ଏକଲା ନ ଅଛେ ଆଜି, କାଁ କରି ମୋର୍ ଶାଶୁ ମା ଆଉ ପୁଅ ହେଇକରି ଗୋଟେ ଭୋଜିକେ ଗଲେ ସେନ୍କେ ଖାଇ। ତ କିଏ ନାଇଁନ ଘରେ, ମୁଇଁ ଏକଲା ଅଛେ, ତ ମୁଇଁ ନ ଖାଇମି। ତ ଭାତ, ଦାଏଲ୍ ଆଉ ଶାଗ୍ ଆଉ ପାପଡ଼ ଭଜା କରିଦେଇଛେଁ। ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, ହଡ଼ବଡ଼ି ନ କଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ଏତ୍କିରେ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ ଆଉ ଭିଡ଼ିଓକେ ମୂଲରୁ ଲାଷ୍ଟ ତକ୍ ଦେଖବେ, ଠିକ୍ ଅଛେ? ତ ଫିର୍ ଭେଟ ପଡ଼ମା ଆର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି ଜୟ ସାଇରାମ।